ଇସଲାମାବାଦରେ ଆମେରିକା ଇରାନ ଫେଜ୍ 2 ଆଲୋଚନା। ଯୁଦ୍ଧ ରୋକିବାକୁ ପାକିସ୍ତାନରେ ହେବ ବଡ଼ ନିଷ୍ପତ୍ତି। ଆଣବିକ ଜିଦ୍ ଛାଡ଼ିବ କି ଇରାନ? ହରମୁଜ ଅବରୋଧ ହଟାଇବାକୁ ରାଜି ହେବ କି ଆମେରିକା? ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ମଧ୍ୟରେ ସାରା ବିଶ୍ୱର ନଜର ଇସଲାମାବାଦ ଉପରେ। ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ପାକିସ୍ତାନର ମଧ୍ୟସ୍ଥତାରେ ବସୁଛି ବଡ଼ ବୈଠକ, ଯେଉଁଥିରେ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ବିରାମ ଲଗାଇବା ପାଇଁ ତିଆରି ହେବ ଏଜେଣ୍ଡା। ଏହି ହାଇ ପ୍ରୋଫାଇଲ ବୈଠକ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇ ପ୍ରମୁଖ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନରଙ୍କୁ ପାକିସ୍ତାନ ପଠାଇଛନ୍ତି। ଅନ୍ୟପଟେ ଇରାନର ପ୍ରତିନିଧିତ୍ୱ କରୁଛନ୍ତି ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି। ଯଦିଓ ଆମେରିକା ପକ୍ଷରୁ ମୁହାଁମୁହିଁ ଆଲୋଚନା ପାଇଁ ସଂକେତ ମିଳିଛି, କିନ୍ତୁ ଇରାନ ଏପର୍ଯ୍ୟନ୍ତ ସିଧାସଳଖ କଥାବାର୍ତ୍ତାକୁ ମନା କରିଆସୁଛି। ବୈଠକରେ ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ, ଯାହା ପୂର୍ବ ଥରର ଆଲୋଚନାରେ ସମାଧାନ ହୋଇପାରିନଥିଲା। ପ୍ରଥମ, ଇରାନର ୟୁରାନିୟମ ସମୃଦ୍ଧିକରଣ ପ୍ରକ୍ରିୟା ଉପରେ ରୋକ ଲଗାଇବା। ଦ୍ୱିତୀୟ, ବିଶ୍ୱ ବାଣିଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀରୁ ଅବରୋଧ ହଟାଇବା। ତୃତୀୟ, ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଚାଲିଥିବା ସଂଘର୍ଷକୁ ସ୍ଥାୟୀ ଭାବେ ବନ୍ଦ କରିବା। ତେବେ ଶାନ୍ତି ଆଲୋଚନା ଚାଲିଥିଲେ ମଧ୍ୟ ସୀମାରେ ଉତ୍ତେଜନା କମିନି। ଆମେରିକା ନିଜର ତିନିଟି ଯୁଦ୍ଧ ବିମାନବାହୀ ଜାହାଜ, 200ରୁ ଅଧିକ ଏୟାରକ୍ରାଫ୍ଟ ଓ 15,000ରୁ ଅଧିକ ସୈନିକଙ୍କୁ ମଧ୍ୟପ୍ରାଚ୍ୟରେ ମୁତୟନ କରିଛି। ଏହାସହ ଇରାନର ତେଲ ବାଣିଜ୍ୟକୁ ରୋକିବା ପାଇଁ ଚୀନର ତୈଳ ବିଶୋଧନାଗାର ଏବଂ 40ଟି ସିପିଂ କମ୍ପାନୀ ଉପରେ କଟକଣା ଲଗାଇଛି ଆମେରିକା। 1979ର ଇସଲାମିକ କ୍ରାନ୍ତି ପରେ ଆମେରିକା ଏବଂ ଇରାନ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ କୂଟନୈତିକ ସମ୍ପର୍କ। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ବିଶ୍ୱ ଅର୍ଥନୀତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବାର ଆଶା କରାଯାଉଛି। ଯୁଦ୍ଧ ଘନଘଟା ଭିତରେ ଭାଙ୍ଗିବାରେ ଲାଗିଛି ଟ୍ରମ୍ପଙ୍କ ଟାଣପଣ। ଦିନେ ସାରା ବିଶ୍ୱକୁ ନିଜର ଅସ୍ତ୍ରଶସ୍ତ୍ର ଦେଖାଇ ଡରାଉଥିବା ଆମେରିକାର ଖାଲି ହେବାକୁ ବସିଛି ମିସାଇଲ ଭଣ୍ଡାର। ଇରାନ ସହ ଯୁଦ୍ଧରେ ଅତ୍ୟାଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମର ଅଧା ବ୍ୟବହାର କରିସାରିଲାଣି। ରିପୋର୍ଟ ଅନୁସାରେ ଗତ 7 ସପ୍ତାହର ସଂଘର୍ଷରେ ଆମେରିକା ନିଜର ପ୍ରିସିସନ ଷ୍ଟ୍ରାଇକ୍ ମିସାଇଲର 45% ଏବଂ ଷ୍ଟକ୍ ଥିବା ଥାର୍ଡ ମିସାଇଲର ପ୍ରାୟ 40% ସାରିଦେଲାଣି। କେବଳ ସେତିକି ନୁହେଁ, ବାଲିଷ୍ଟିକ୍ ମିସାଇଲକୁ ଆକାଶରେ ମାରି ଖସାଇ ଦେଉଥିବା ପାଟ୍ରିଅଟ୍ ମିସାଇଲ ମଧ୍ୟ ଅଧା ଶେଷ ହୋଇଗଲାଣି। ୟୁଏସ୍ ନେଭିର ଅତି ପ୍ରିୟ ଟୋମାହକ୍ କ୍ରୁଜ୍ ମିସାଇଲ ବି 30% ବ୍ୟବହାର କରିଦେଇଛି। ମିସାଇଲ ଭଣ୍ଡାରରୁ ଖାଲି ହେଉଥିବା ଏହି ସଂଖ୍ୟା ପେଣ୍ଟାଗନର ଚିନ୍ତା ବଢ଼ାଇ ଦେଇଛି। ବିଶେଷଜ୍ଞଙ୍କ କହିବା କଥା, ଏହି କ୍ଷତି ଏତେ ବଡ଼ ଯେ ଏହାକୁ ପୂରଣ କରିବାକୁ ଆମେରିକାକୁ ଅତି କମ୍ରେ 4ରୁ 5 ବର୍ଷ ଲାଗିଯାଇପାରେ। ସେପଟେ ମିସାଇଲଗୁଡ଼ିକର ଉତ୍ପାଦନ କ୍ଷମତା ଏତେ କମ୍ ରହିଛି ଯେ ବାର୍ଷିକ ମାତ୍ର 10ରୁ 30ଟି ଥାର୍ଡ ମିସାଇଲ ତିଆରି ହୋଇପାରିବ। ଇରାନ ଅଧିକରୁ ଅଧିକ ଡ୍ରୋନ୍ ମାଡ଼ କରୁଥିବା ବେଳେ ତାକୁ ଖସାଇବାକୁ ହାଇଫାଇ ମିସାଇଲ ବ୍ୟବହାର କରୁଛି ଆମେରିକା। ଇରାନର ଗୋଟିଏ ସାହେଦ ଡ୍ରୋନ୍ର ଦାମ 20ରୁ 50 ହଜାର ଡଲାର। ଆଉ ତାକୁ ଧ୍ୱଂସ କରିବାକୁ ଆମେରିକା ବ୍ୟବହାର କରୁଥିବା ଗୋଟିଏ ଥାର୍ଡ ମିସାଇଲର ଦାମ ପ୍ରାୟ 12ରୁ 15 ମିଲିୟନ ଡଲାର। ଅର୍ଥାତ୍ ଶସ୍ତା ଡ୍ରୋନ୍ ପଠାଇ ଇରାନ ଆମେରିକାର ମୂଲ୍ୟବାନ ମିସାଇଲ ଭଣ୍ଡାରକୁ ଖାଲି କରିବାରେ ସଫଳ ହୋଇଛି। କିଛି ରିପୋର୍ଟ ଅନୁସାରେ ଆମେରିକା ଏବେ ଇରାନ ସହ ଯୁଦ୍ଧ ବନ୍ଦ କରିବା ପାଇଁ ବୁଝାମଣା କରିବାକୁ ଚାହୁଁଛି, କାରଣ ସେ ଜାଣିସାରିଛି ଯେ ମିସାଇଲ ଶେଷ ହୋଇ ଆସିଲେ ଯୁଦ୍ଧରେ ବେଶୀ ଦିନ ତିଷ୍ଠି ପାରିବ ନାହିଁ। Bureau report, OTV.